ରାଜ୍ୟରେ ବଢ଼ି ଚାଲିଥିବା ସାଇବର ଅପରାଧକୁ ନେଇ ଏବେ ରାଜ୍ୟ ପୁଲିସ ପ୍ରଶାସନ ବେଶ ତତ୍ପର ହୋଇଉଠିଛି। ସାଇବର ଅପରାଧୀଙ୍କୁ କିଭଳି ଭାବରେ ଚେକ୍ ଦେଇହେବ ଏବଂ ଯେଉଁ ଧନହାନି ହେଉଛି ବା ଯେଉଁ ନାଗରିକମାନେ ଏଇ ସାଇବର ଅପରାଧର ଠକେଇର ଶିକାର ହେଉଛନ୍ତି, ସେମାନଙ୍କୁ କିଭଳି ଭାବରେ ସଚେତନ ଏବଂ ସୁରକ୍ଷିତ ରଖାଯାଇପାରିବ, ସେ ନେଇ ଆଜି ଯାଜପୁର ଜିଲ୍ଲା ପୁଲିସ ପକ୍ଷରୁ ବିଞ୍ଝାରପୁର ଥାନା ଏବଂ ଅଳକୁଣ୍ଡ ଥାନାର ବିଭିନ୍ନ ଅଞ୍ଚଳରେ ସାଇବର ସଚେତନତା କାର୍ଯ୍ୟକ୍ରମ କରାଯାଉଛି। ଆମ ସହିତ ଅଛନ୍ତି ଡିଏସ୍ପି ବାମଦେବ ନନ୍ଦ ଏବଂ ଏସ୍ଡିପିଓ ପ୍ରଶାନ୍ତ କୁମାର ମାଝୀ ଏବଂ ଅଳକୁଣ୍ଡ ଥାନାର ଅଧିକାରୀ ଯିଏ ଅଛନ୍ତି ଦେବାଶିଷ ଶତପଥୀ ଅଛନ୍ତି ଆମ ସହିତ। ତାଙ୍କ ସହିତ ଆଲୋଚନା କରିବା। ସର୍ବପ୍ରଥମେ ଏସ୍ଡିପିଓ ମାଝୀ ସାର୍ଙ୍କ ଠାରୁ ଜାଣିବାକୁ ଚାହିଁବା କିଭଳି ଭାବରେ ଏଇ ଯେଉଁ ସାଇବର ଅପରାଧ ଘଟୁଛି ଏବଂ କିଭଳି ତାକୁ ସଚେତନ କରାଯାଇପାରିବ। ମୁଁ ଜାଣିବାକୁ ଚାହିଁବି ସାର୍, ଆପଣଙ୍କୁ ଏମବିସି ଟିଭିକୁ ସ୍ୱାଗତ କରୁଛି।
ନା, ଏଇଟା ଆପଣ ଦେଖୁଛନ୍ତି, ଆଜି ଯେଉଁ ସାଇବର ଅପରାଧୀମାନେ ସବୁଆଡ଼େ ବ୍ୟାପି ଯାଇଛନ୍ତି। ବିଭିନ୍ନ ବର୍ଗର ଲୋକମାନେ, ସ୍ତ୍ରୀ ଠାରୁ ଆରମ୍ଭ କରି ପୁରୁଷ ଲୋକ ପର୍ଯ୍ୟନ୍ତ, ଛୋଟ ପିଲାଠାରୁ ଆରମ୍ଭ କରି ବୟସ୍କ ଲୋକ ପର୍ଯ୍ୟନ୍ତ ସମସ୍ତେ ଆଜି ଏ ସାଇବର ଅପରାଧ ଶିକାର ହେଉଛନ୍ତି। ଲୋକମାନଙ୍କ ସାଧାରଣ ସାମାନ୍ୟ ଅସଚେତନତା ବା ଅସଚେତନତା ପାଇଁ ସେମାନେ ତାଙ୍କର ବହୁ କଷ୍ଟ ଅର୍ଜିତ ଧନ ସମ୍ପତ୍ତି ହରାଉଛନ୍ତି। ତେଣୁ ସେଥିପାଇଁକି ଆମେ ଆଜି ରାଜ୍ୟ ସରକାର ତରଫରୁ, ଓଡ଼ିଶା ପୋଲିସ ତରଫରୁ, ଆଜି ଯାଜପୁର ଜିଲ୍ଲା ପୋଲିସ ତରଫରୁ ମଧ୍ୟ ବିଞ୍ଝାରପୁର ଏବଂ ଅଳକୁଣ୍ଡ ଅଞ୍ଚଳରେ ଆଜି ବିଭିନ୍ନ ବର୍ଗର ଲୋକମାନଙ୍କୁ ଆମେ ସଚେତନ କରାଇଲୁ। ଏବଂ ତା ଦେହରେ ମୁଖ୍ୟ କଥା ଆମେ କହିବାକୁ ଚାହୁଁଛୁ ଯେ ଆଜି ବିଭିନ୍ନ ମାଧ୍ୟମରେ ଅପରାଧୀମାନେ ଆମ ଲୋକମାନଙ୍କୁ ଶିକାର କରୁଛନ୍ତି ବା ଆମ ଲୋକମାନେ ଶିକାର ହେଉଛନ୍ତି। ତା ଦେହରେ ଗୋଟିଏ ହେଉଛି ଗୋଟେ ଡିଜିଟାଲ ଆରେଷ୍ଟ କଥା, ଯେଉଁଟା ଡିଜିଟାଲ ଆରେଷ୍ଟ କ'ଣ କି ଗୋଟେ ସାଇବର ଫ୍ରଡ଼୍ସ ମାନେ ଫ୍ରଡ଼୍ କରୁଛନ୍ତି ସେମାନେ। ଆମର ଲୋକମାନଙ୍କୁ ଗୋଟେ ଫୋନ୍ କଲ୍ ଆସୁଛି, ତାକୁ ନାଁରେ ସେମାନେ କୌଣସି କ୍ରାଇମ୍ରେ ଇନଭଲ୍ଭ ଅଛନ୍ତି କହିକିରି ତାଙ୍କୁ ସେମାନେ କିଛି ଟଙ୍କା ପଇସା ହ୍ୟାକିଂ କରୁଛନ୍ତି। ଲୋକମାନେ ମଧ୍ୟ ଡରି ସେ ଟଙ୍କା ଦେଇ ଦେଉଛନ୍ତି। ତାପରେ ଆଜିକାଲି ଇନଭେଷ୍ଟମେଣ୍ଟ ଫ୍ରଡ଼୍ ହେଉଛି, ମାଟ୍ରିମୋନିଆଲ ଫ୍ରଡ଼୍ ହେଉଛି, ଏଇ ଯେଉଁ କଷ୍ଟମ୍ ଫ୍ରଡ଼୍ ହେଉଛି, ବିଭିନ୍ନ ପ୍ରକାର ଫ୍ରଡ଼୍ ଲୋକ ଶିକାର ହେଉଛନ୍ତି। ପ୍ରତ୍ୟେକ ଜିନିଷ ଆମେ ଲୋକମାନଙ୍କୁ ସଚେତନ କରିବାକୁ ଚେଷ୍ଟା କଲୁ ଏବଂ ଲୋକମାନଙ୍କୁ ଗୋଟେ କଥା ଆମେ ଅପିଲ କରିବାକୁ ଚାହୁଁଛୁ ଯେ ଯଦି କେହି ଏହାର ଶିକାର ହେଉଛନ୍ତି, ତାହେଲେ 1930କୁ ଆପଣ ଫୋନ୍ କରନ୍ତୁ ଏବଂ ଆବଶ୍ୟକ ସହଯୋଗ ପାଆନ୍ତୁ।
ଦେଖିବେ ସାର୍, ଯଦି ଆମେ କହିବା ଯେଉଁ ସାଇବର ଅପରାଧୀମାନେ ମୁଖ୍ୟତଃ ଛୋଟ ପିଲାଙ୍କ କଥା କୁହନ୍ତୁ ଏବଂ ଯେଉଁ ସିନିୟର ସିଟିଜେନ୍ ମାନେ ରହିଲେ, ସେମାନଙ୍କୁ ମଧ୍ୟ ଟାର୍ଗେଟ୍ କରୁଛନ୍ତି। ତେବେ ସିନିୟର ସିଟିଜେନ୍ ମାନେ କିଭଳି ଭାବରେ ସଚେତନ ରହିବେ, ଯେଉଁମାନେ କି ମୋବାଇଲର ବହୁଳ ବ୍ୟବହାର ମଧ୍ୟ ଜାଣିନାହାନ୍ତି, ସେମାନଙ୍କୁ କ'ଣ ରହିବ ଆପଣଙ୍କର ବାର୍ତ୍ତା?
ନାଇଁ, ଏହାର ଗୋଟିଏ ବାକ୍ୟରେ ମୁଁ କହିବି, ଯଦି ହବା ଆମେ ସଚେତନ, ସୁରକ୍ଷିତ ରହିବ ଆମ ଧନ ଓ ମାନ। ଡିଜିଟାଲ ବ୍ୟବହାର ଯେଟା ବି ଡିଜିଟାଲ ଜିନିଷ ଯେତେ ବି ବ୍ୟବହାର ଆମେ କରିବା, ସମ୍ପୂର୍ଣ୍ଣ ଭାବେ ନିଜ ଅକ୍ତିଆରରେ ରଖିକି ତାକୁ ବ୍ୟବହାର କରିବା, ନିଜର ହିତ ପାଇଁ ତାକୁ ବ୍ୟବହାର କରିବା। କୌଣସି ଲୋକର କଥାରେ କିମ୍ବା ଲୋଭର ବଶବର୍ତ୍ତୀରୁ ଯଦି ଆମେ ଦୂରେଇକି ରହିବା, ତାହେଲେ ଆମେ ତା'ର ଉପଯୋଗ ପାଇପାରିବା। କାରଣ ଏଇ ଯେଉଁ ଅପରାଧ, କେବଳ ସଚେତନ ହିଁ ବର୍ତ୍ତମାନ ପାଇଁ ତା'ର ବଡ଼ ଅସ୍ତ୍ର। କାରଣ ତା'ର ତଦନ୍ତ ସମୟ ସାପେକ୍ଷ ଏବଂ ଟେକ୍ନିକାଲ ୱେରେ ହୁଏ ଏବଂ ଅଧିକାଂଶ ଜାଗାରେ ସେତେବେଳକୁ ମିଳିଲା ବେଳକୁ, ତା'ର ପଇସା ପତ୍ର ରିଟର୍ଣ୍ଣ ମିଳିଲା ବେଳକୁ ବହୁତ ଡେରି ବି ହେଇଯାଇଥାଏ। ତେଣୁ ସଚେତନ ହିଁ ଏକମାତ୍ର ଉପାୟ।
ନିଶ୍ଚିତ ଭାବରେ ଅଳକୁଣ୍ଡ ଥାନା ଅଧିକାରୀଙ୍କ ଠାରୁ ଆମେ ଜାଣିବା ପାଇଁ ଚାହିଁବା ଯେ ଆପଣଙ୍କ ଅଞ୍ଚଳରେ ଏଭଳି କିଛି ଦୃଷ୍ଟାନ୍ତ ଅଛି କି, ଯେଉଁମାନେ ସାଇବର ଠକେଇର ଶିକାର ହେଇଛନ୍ତି ଏବଂ ସେମାନଙ୍କୁ ଆପଣ କିଭଳି ଭାବରେ ସହଯୋଗ କରିଛନ୍ତି ବା ସେମାନେ ତାର ବେନିଫିଟ୍ କିଛି ପାଇଛନ୍ତି କି?
ନିଶ୍ଚୟ ମୁଁ କହିବାକୁ ଚାହିଁବି, ମୋର ଏଠି ଥିଲା ଭିତରେ ଇନଷ୍ଟାଗ୍ରାମରେ ଭାଇରାଲ ହେଇଥିବା ଏକ ଅଶ୍ଳୀଳ ଫଟୋକୁ ସେ ଯେଉଁ ଭିକ୍ଟିମ୍, ସେ ଝିଅ, ତାର ଜଣେ ସହଯୋଗୀ ବନ୍ଧୁଙ୍କୁ ଆ ଭିତରେ ତାଙ୍କ ନାଁରେ କେସ୍ ହେଇକି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ମାନେ ଗ୍ରହଣ ମଧ୍ୟ କରାଯାଇଛି। ଆଉ ଏକ ATM ଫ୍ରଡ଼ରେ ମଧ୍ୟ ଗୋଟେ ଲୋକ ଜଣେ ହରାଇଥିବା ତାଙ୍କର 25,000 ଟଙ୍କାକୁ ମଧ୍ୟ ଆମେ ତାକୁ ଠାବ କରିଛୁ।
ସାଇବର ଠକେଇର ଯେଉଁମାନେ ଶିକାର ହେଉଛନ୍ତି, ସେମାନେ ପୁଲିସ ପ୍ରଶାସନର ସହଯୋଗ ନେଇପାରିବେ ଏବଂ ଯେଉଁ ରହିଛି ତାଙ୍କର ହେଲ୍ପଲାଇନ୍ ନମ୍ବର 1930, ତାକୁ ଯୋଗାଯୋଗ କରି ତାଙ୍କର ଅଭିଯୋଗ ମଧ୍ୟ ଆଣିପାରିବେ। ଏବଂ ଯଦି କହିବା, ଯେଉଁମାନେ ସାଇବର ଠକେଇର ଶିକାର ହେଉଛନ୍ତି, ସେମାନେ ଛୋଟ ପିଲାଙ୍କ କଥା କୁହନ୍ତୁ, ମୋବାଇଲ ଗେମିଂ ଆପ୍ କଥା କୁହନ୍ତୁ ବା ଯେଉଁ ସିନିୟର ସିଟିଜେନ୍ ମାନେ ରହିଛନ୍ତି ବା ଏବେ ଯେଉଁ AI ଦ୍ୱାରା ଯେଉଁ ବିଭିନ୍ନ ଫଟୋକୁ ଯୋଡ଼ା ଯାଉଛି ବା ତାକୁ ନେଇ ମଧ୍ୟ ଯେଉଁ ଅନେକ ଘଟଣା ମଧ୍ୟ ସାମ୍ନାକୁ ଆସୁଛି, ଏଥିରୁ ସୁରକ୍ଷା ପାଇବା ପାଇଁ କେବଳ ଗୋଟିଏ ମାଧ୍ୟମ ହେଉଛି ସଚେତନ। ସଚେତନତା ଯେତେ ସୃଷ୍ଟି କରାଯାଇପାରିବ, ଲୋକମାନେ ଯେତେ ସଚେତନ ହୋଇପାରିବେ, ସେତେ ସୁରକ୍ଷିତ ରହିପାରିବେ ସାଇବର ଠକଙ୍କ ଠାରୁ। ତେବେ ପୁଲିସର ଏଇ ଯେଉଁ ଅଭିଯାନ ଚାଲିଛି, ଏ ଅଭିଯାନ ଆଗକୁ କିଭଳି ଭାବରେ ଫଳପ୍ରଦ ହେବ, ତାହା ରାଜ୍ୟ ପୁଲିସ ପ୍ରଶାସନ ଏବଂ ଜିଲ୍ଲା ପୁଲିସ ପ୍ରଶାସନର ମିଳିତ ଉଦ୍ୟମ ବିଭିନ୍ନ ଜାଗାରେ ସଚେତନତା ସୃଷ୍ଟି କରିବାରେ ଲାଗିଛନ୍ତି। ତେଣୁ ଏହାକୁ ନେଇ କିଭଳି ଭାବରେ ଅଧିକରୁ ଅଧିକ ଲୋକ ସଚେତନ ହେବେ ଏବଂ ଏଇ ଯେଉଁ ସାଇବର ଠକମାନେ କିଭଳି ରୋକ ଲାଗିପାରିବ ଅପରାଧରେ, ତା ଉପରେ ମଧ୍ୟ ଗୁରୁତ୍ୱ ରହିବା ଆବଶ୍ୟକ। ବିଞ୍ଝାରପୁର ଦେବପ୍ରସାଦ ସାହୁ, MBC TV.